ହ୍ୟାଲୋ, ହାଏ, ନମସ୍ତେ। ନୀଲୁ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିଲେ। ଆପଣମାନେ ଭଲ ଅଛନ୍ତି ତ ପ୍ରଭୁଙ୍କ କୃପାରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜି ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। ଅଲରେଡ଼ି ତ ଆମର ଭାତ ହେଇଗଲା, ସେପଟ ଫ୍ୟାକ୍ଟ୍ରି ଭାତ ଦିଆ ସରିଲାଣି। ଏଠି ଦେଖନ୍ତୁ ବାଡ଼ିଆ ଡାଲମା ହେଇଛି। ଆଜି ଶୁକ୍ରବାର, ବାଡ଼ିଆ ଡାଲମା ହେଇଛି ସକାଳ ଭକ୍ତ। ଆଜି ପଖାଳ ବଞ୍ଚିନି, ସେଥିପାଇଁ ମୁଁ ଆଳୁ ଛୁଆ କରିନି। ଆଉ ଗାଧୁଆଳେ ମାଛ, ଦହି ମାଛ ହେବ, ସେଥିପାଇଁ ମୁଁ ମସଲା ସବୁ ରେଡ଼ି କରିଦେଇ। ଦେଖନ୍ତୁ, ଏଠି ମସଲା ସବୁ ରେଡ଼ି ହେଇଗଲାଣି। ଏଠି କଢ଼େଇର ଆଳୁ ସିଝୁଛି, ପାଣି ଫାଣି ସବୁ ଭରା ହେଇଛି। ଆଉ ଜଣେ ଗୁଣ୍ଡି ଖାଇବା ପାଇଁ ଦେଖ କେମିତି ଛଟପଟ ହେଉଛି। ଅଲରେଡ଼ି ତ 12ଟା ନା 11ଟା 12 13 ହେଇଗଲାଣି, ଧର 15 ହେଇଗଲାଣି। ଭାତ ତ ଫୁଟିଲାଣି। ଏଠି ମୁଁ ମସଲା ଗ୍ରାଇଣ୍ଡର କରି ରଖିଦେଇଛି। ସୋରିଷ, ଜିରା, ପିଆଜ, ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ଦେଖନ୍ତୁ ତ, ଏଠି ଖଟା ଦଳା ହେଇକି ରହିଛି। ଏଠି କଞ୍ଚା ଲଙ୍କା, ଟମାଟୋ ଅଛି। ଏଇ ଦେଖନ୍ତୁ ମାଛ, ମାଛ ମୁଣ୍ଡ। ଏଠି ସାଲାଡ଼ କଟା ସରିଛି। ଏଠି ଦହି ରହିଛି। ଏଠି ସକାଳ ଡାଲମା ରହିଛି। ପଖାଳ ଭାତ ଏତିକି ବଞ୍ଚିଛି। ଯେହେତୁ ଏଇସା କିଛି କାମ ନାହିଁ, ଭାତ ହେବା ସମୟର ମୁଁ ଯାଉଛି ରାତିର ଯେଉଁ ଘାଣ୍ଟ, ମାଛ ଘାଣ୍ଟ ହେବ, ସେଥିପାଇଁ ମୁଁ ଆଳୁ ଦୁଇଟା ନେଇ କାଟିଦିଏ। ପରିବା ପତ୍ର କାଟି ରଖିଦେବା, ଡେରି ହେଇଯିବ। କଖାରୁ, ଫୁଲକୋବି ଆଉ ନାଉ, ଆଳୁ, ମଟର, ମୁଗ ଡାଲି, ସୋଲା ଡାଲି ଆଉ ମୁଗ ମସୁର ଡାଲି, ଏ ତିନିଟା ଡାଲି ମିଶିକି ଆଜି ହେବ ମାଛ ଘାଣ୍ଟ ରାତିକି। ଅଲରେଡ଼ି ତ 4ଟା ବାଜିଗଲା, ମୁଁ ଶୋଇକି ଉଠି ପଡ଼ିଲିଣି। ଏବେ ଆମେ ଯିବା ମାର୍କେଟ। ମାର୍କେଟ ଦେଖିବା ଆଜି କ'ଣ ଆଣିବା। ଏଇନା ଚିକେନ୍ ଆଣିବାର ସମ୍ଭାବନା ଅଛି, ଯେହେତୁ କଣ୍ଟ୍ରାକ୍ଟର କହିଛି ଚିକେନ୍ ଖାଇବା ପାଇଁ। ମୁଁ ଯାଉଛି ବଜାରକୁ ଚିକେନ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ସକାଳେ ତ ମୁଁ ଗାଧୁଆଳେ ତ ମୁଁ କହିଥିଲି ମାଛ ଆଳୁ ତରକାରୀ ହେଇଥିଲା। ମୁଁ ଗାଧୁଆ ଯାଇଥାନ୍ତି 2ଟା ଖଣ୍ଡ ବେଳେ, ଭାରି ଇଏ ହେଲା ଗରମ, ତାପରେ ଖରା ବେଳଟା ଟାଏଁ ଟାଏଁ ଖରା ହେଲା, ଆଉ ବାଧିଲା, ମୁଁ ଗଲିନି। ସେଇଥିପାଇଁ ଶୋଇ ଉଠିକି ଯାଉଛି। ମୁହଁଟା ଟିକେ ଫୁଲା ଫୁଲା ଦେଖାଯାଉଛି। ଯାଉଛି ମାର୍କେଟକୁ। ଡ୍ରେସ୍ ପିନ୍ଧି ଯିବା କଥା, ଏ ଗରମ ଧୁମ ହେଉଛି, କିଏ ଡ୍ରେସ୍ ପିନ୍ଧୁଛି? ଏଇଠୁ ଏତିକି ତ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବେ। ମାର୍କେଟ ଯାହା ଆମ ଗାଁ ସେଇଆ। ଆମ୍ବ ବଉଳ ତ ଇଆଡ଼େ ହେଇଗଲାଣି। ଆମ ଓଡ଼ିଶାର ଆମ୍ବ ଫଳିଲାଣି, ଆମ୍ବ ଖାଉଛନ୍ତି। ଏଠି ଆମ୍ବ ବଉଳ ହେଉଛି। କି ସହର! ଦେଖିବା ଚିକେନ୍ ଦୋକାନର ଆମର ଅଲରେଡ଼ି ଦେଖନ୍ତୁ, ଆମ ଓଡ଼ିଶାର ମାଛ ଘାଣ୍ଟର କ'ଣ କ'ଣ ସବୁ ପଡ଼ିବ। ଏଠି ଟମାଟୋ କଟା ଯାଇଛି, ଏତିକି ମୁଣ୍ଡ ପଡ଼ିବ, ସେଠି ମାଛ ପଡ଼ିବ, ଏଠି ଅଦା ରସୁଣ ପେଷ୍ଟ ପଡ଼ିବ, ଏଠି ପଞ୍ଚୁ ଫୁଟଣ, ଜିରା, ଚିନି, ତେଜପତ୍ର, ଶୁଖିଲା ଲଙ୍କା, ମେଥିପତ୍ର, କଞ୍ଚା ଲଙ୍କା, ପିଆଜ। ଏଠି ତ ଅଲରେଡ଼ି ଘାଣ୍ଟ ପାଇଁ ପ୍ରସ୍ତୁତ ହେଇସାରିଛି। ଏଠି ହେଉଛି ଚାରମଗଜ ପୋସ୍ତ ବଟା ହେଇଛି। ଆଜି ଚାଲନ୍ତୁ ଦେଖିବା ଓଡ଼ିଶାର ମାଛ ଘାଣ୍ଟ କିପରି ଆମେ କରିବା। ଏଠି ବି ଭଜା ମାଛ ହେଇ ଅଛି, ଏଠି ଭଜା ମାଛ ଅଛି। ଡେରି କରିବାନି, ଚାଲନ୍ତୁ ଦେଖିବା ମାଛ ଘାଣ୍ଟ ହେବାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଅଲରେଡ଼ି ତ ଆମେ ଘାଟ ପାଇଁ ପ୍ରଥମେ ପକେଇଲେ ତେଜପତ୍ର, ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଫୁଟଣ, ଚିନି ପକେଇଲେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା, ତାପରେ ଆମେ ଟମାଟର ଆଡ଼୍ କରିବା। ଟମାଟର ଆଡ଼୍ କରିଲା ପରେ ଟିକେ ଲୁଣ ପକେଇବା। ଲୁଣ ପରେ ଆମେ ଏଟାକୁ ଭଲ ଭାବରେ ଭାଜିବା। ଏଇଟା ଟିକେ ମେଲ୍ଟ ହେଇସାରିଲା କତରୁ ତାପରେ ଆମେ କ'ଣ କରିବା, ଏବେ ଆମେ ଆଡ଼୍ କରିବା ମସଲା। ହେଇ ଆମ ମସଲା ରେଡ଼ି ହେଇଯାଇଛି, ଏଟାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇ ଭଲ ଭାବରେ ନାଡ଼ିବା। ତାପରେ ଆମେ ପକେଇବା ଏଠିକା ଚିଲି ପାଉଡ଼ର। ତାପରେ ଆମେ ପକେଇବା ହଳଦୀ ପାଉଡ଼ର। ସେ ଚାବିଟା ଦଉଛି ଆଣନି ଚାଲ, ଚାବି ଦଉଛି ଚାଲ। ଲାଇନଟା ଲଗେଇବା। ମାଲିକ ଗୋଟେ ମନ୍ତ୍ର ଦେଇ ଦେଖିଛେ ନା, ମୁଁ ଯେଉଁ ଲଗେଇଥିଲି ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଗୋଟେ ଇଏ କ'ଣ କହନି କଲିଂ ବେଲ୍ ଭଳିଆ, ତାକୁ ମାଲିକ ଦେଇ ତପି ଲଗେଇଥିଲା, କହିଲା ଏଇଠି ଲଗେଇଦେବା ରାତିର। ତାଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫର୍ମାଟ ମାଛ ଘାଣ୍ଟ ହେଇଗଲା 2 ମିନିଟରେ ମାଛ ଘାଣ୍ଟ। ଭୋକ କଲାଣି, ଖାଇବ କି ଭାତ? ଏଇ ତ ହେଇନି, ଖାଇବ କି? ଏଇଟା ନିଅ, ଗୋଟେ ଜିନିଷ ନିଅ, ଭଲ ଜିନିଷ ଖାଇବ। ତମେ ସିନା ମତେ ଭୁଲିଯାଅ, ମୁଁ ତମକୁ ସବୁବେଳେ ପାଇଁ ଭଲ ପାଏ।
ରାତି ଖାଇଦିନ।
ହେ ଖାଅ, ଏଇ ଶୁଣିକା ରାତି ଖାଇବ। ଦେଖନ୍ତୁ, ଆମର ତ ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଟିକେ ପାଣି ଆଡ଼୍ କରିବା। କଲର୍ଟା କେତେ ଲାଲ ଲାଲ ଦେଖାଗଲା। ଏବେ ଆମେ ପକେଇବା ମାଛ ଘାଣ୍ଟ। ଏଟାକୁ ଭଲ ଭାବରେ ଆମେ ନାଡ଼ିଦେବା। ତାପରେ ଆମେ ଏବେ ପନିପରିବା ଆଡ଼୍ କରିବା। ଅଲରେଡ଼ି ତ 8ଟା ବାଜିବ, ଆମର ରୋଷେଇ ପୁରା କମ୍ପ୍ଲିଟ୍। ଆମ କଲୋନୀ ଦେଖ କେତେ ଲାଇଟ୍ ପଡ଼ିଛି। ସେଠି ଆମର ଗାୟତ୍ରୀ ମନ୍ତ୍ର ଚାଲିଛି। ଏଇ ଏଠି ମାଣ୍ଟୁ ଶୋଇଛି। ଏସବୁ ଲାଇଟ୍ ପଡ଼ିଛି ଏଠି। ଏଠି ବି ଲାଇଟ୍ ଦିଆହେଇଛି। ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଏଇ ଯେଉଁ ଚିକେନ ସୁପ୍ ବନା ହେଉଛି। ଏଠି ଜଣଙ୍କର ଦଳା ହେବ ଟମାଟୋ। ଏଠି ତ ଅଲରେଡ଼ି ରୁଟି ହେଇସାରିଛି। ଆଉ ଏଠି ତ ଭାତ ହେଇସାରିଲାଣି। ଏଠି ତ ଘାଣ୍ଟ, ମାଛ ଘାଣ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ସାରା ଦିନରେ ଯାହା ନିଲୁ କିଚେନରେ ରୋଷେଇ ହେଇଛି, ଆପଣଙ୍କ ପାଖରେ ତ ମୁଁ ସେୟାର କଲି। ଆଶା କରୁଛି ବି ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଘଣ୍ଟିକି ବଜାଇଦେବ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକି ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଆପଣଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।